ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ବହୁତ ପ୍ରକାର ଯୋଗ କିଛି ଚିହ୍ନରୁ ସୃଷ୍ଟି ହୁଏ। ରାଜଯୋଗ, ବିଭିନ୍ନ ପ୍ରକାର ଶୁଭ ଯୋଗ ବ୍ୟତୀତ ଅନେକ ପ୍ରକାର ଚିହ୍ନରୁ ଅଶୁଭ ଯୋଗ ସୃଷ୍ଟି ହୁଏ। କଳହ ଯୋଗ, ଅରିଷ୍ଟ ଯୋଗ, ବିଭିନ୍ନ ପ୍ରକାର ନିନ୍ଦା ଅପମାନ ଯୋଗ ଜୀବନକୁ ଦୁଃଖମୟ କରି ପକାଏ। ଏଭଳି ଚିହ୍ନ ହାତରେ ଦେଖାଯାଏ। ତିନୋଟି ଯୋଗ ବିଷୟରେ ଆଜି କଥା ହେବା ଯେ କଳହ ଯୋଗ, ଅରିଷ୍ଟ ଯୋଗ ଓ ନିନ୍ଦା ଅପମାନ ଯୋଗ। ପ୍ରଥମେ କଳହ ଯୋଗ ବିଷୟରେ ଦେଖନ୍ତୁ। ସମସ୍ତଙ୍କ ହାତର ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ର ହେଉଛନ୍ତି ମନର ଅଧିକାରୀ ବା ସବୁ ପ୍ରକାର ମନ ଏବଂ ମାତୃ ଏବଂ ନିଜର ସ୍ମରଣ ଶକ୍ତି ଏସବୁ ବିଷୟରେ ଚିନ୍ତା କରାଯାଏ। ଯଦି ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର, ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କ କ୍ଷେତ୍ରରେ ଏଇଭଳି ଭାବରେ କିଛି ଜାଲ ଚିହ୍ନ, କ୍ରସ୍ ଚିହ୍ନ ଥିବାର ଦେଖାଯାଉଛି। ଏଗୁଡ଼ିକ ଦେଖନ୍ତୁ, ଏଇଟା ହେଉଛି ମାନସିକ ଅଶାନ୍ତି, ଦୁଃଖ ଓ କଳହ ଯୋଗର ଚିହ୍ନ। ଏଭଳି ଭାବରେ କ୍ରସ୍ ଚିହ୍ନ ଗୁଡ଼ିଏ ଦେଖାଯାଉଛି। ଯଦି ଏଭଳି କୌଣସି ବ୍ୟକ୍ତିଙ୍କ ହାତରେ ଚନ୍ଦ୍ରଙ୍କ କ୍ଷେତ୍ରରେ ଜାଲ ଚିହ୍ନ, ଆଡ଼ି ତେରଛି ରେଖା ସବୁ ଦେଖାଯାଉଛି, ତାହେଲେ ସେ ଜୀବନ ଯାକ ଦୁଃଖ, କଳହ, ମନରେ ସନ୍ତାପ, ମାନସିକ ଅସ୍ଥିର, ପାଠପଢ଼ାରେ ବ୍ୟାଘାତ ଏଗୁଡ଼ାକ ସୃଷ୍ଟି କରେ ଏଭଳି ଚନ୍ଦ୍ରଙ୍କ କ୍ଷେତ୍ରରେ ଜାଲ ଚିହ୍ନ। ତାପରେ କଥା ଯେ ଅରିଷ୍ଟ ଯୋଗ। ଅରିଷ୍ଟ ଯୋଗ ଥିଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୁଏ। ଇଏ ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ର ମଧ୍ୟମା ଆଙ୍ଗୁଳିର ମଝି ଏଇ ଅଂଶ ହେଉଛି ଶନିଙ୍କର କ୍ଷେତ୍ର। ଶନିଙ୍କ କ୍ଷେତ୍ରରେ ଯଦି କୌଣସି ଷ୍ଟାର ଚିହ୍ନ, ଦେଖନ୍ତୁ, କୌଣସି ଷ୍ଟାର ଚିହ୍ନ ଦେଖାଯାଉଛି କିମ୍ବା କଳା କଳା ଧବ୍ବା ଦେଖାଯାଉଛି, ତାହେଲେ ଇଏ ହେଉଛି ଏ ଚିହ୍ନ ହେଉଛି ଏକ ଅରିଷ୍ଟ ଯୋଗ, ଯିଏକି ଜୀବନ ଯାକ ସେ ବ୍ୟକ୍ତି ତନ୍ତ୍ର ମନ୍ତ୍ର, ଶତ୍ରୁ, ଦେହ ବାଧା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ତାର ଜୀବନ ଯାକ ଘଟେ। ଏଭଳି ଯୋଗ ଯାହାର ହାତରେ, ବାମ ହାତରେ ଅଛି, ସିଏ 35 ବର୍ଷ ପୂର୍ବରୁ ତାର ବାଧା ସୃଷ୍ଟି ହେବ। ଯଦି ଡାହାଣ ହାତରେ ଅଛି, ତାହେଲେ 35 ବର୍ଷ ପରେ ବା ବିବାହ ପରେ ଜୀବନରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେବ। ଯଦି ଦୁଇଟା ଯାକ ହାତରେ ଦେଖାଯାଉଛି, ତାହେଲେ ଜୀବନର ଆରମ୍ଭରେ ଓ ଶେଷରେ ଏଭଳି ଭାବରେ ଦୁଃଖ ପରିସ୍ଥିତି ସୃଷ୍ଟି ହେବ। ତାପରେ ସ୍ତ୍ରୀ ଯୋଗୁଁ ନିନ୍ଦା ଅପମାନ ଯୋଗ, ନିନ୍ଦା ଅପମାନ ଯୋଗ ବିଭିନ୍ନ ପ୍ରକାର। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଶୁକ୍ରଙ୍କ ବଳୟ, ଏଇଟା ହେଉଛି ଶୁକ୍ରଙ୍କର ବଳୟ। ଶୁକ୍ରଙ୍କ ବଳୟରେ ଯଦି କୌଣସି ଜୀବନ ରେଖାରେ କଳା ବିନ୍ଦୁ, ଏଭଳି କଳା ବିନ୍ଦୁ ଦେଖାଯାଉଛି, କେତେକ ବ୍ୟକ୍ତିଙ୍କ ହାତରେ ମଧ୍ୟ ଶୁକ୍ରଙ୍କ କ୍ଷେତ୍ରରେ ଏଭଳି କଳା ବିନ୍ଦୁ ଦେଖାଯାଉଛି, ତାହେଲେ ଏଗୁଡ଼ିକ ମଧ୍ୟ ନିନ୍ଦା ଅପମାନ, ସ୍ତ୍ରୀ ଯୋଗୁଁ, କୌଣସି ଭଲ ପାଇବା ସମ୍ପର୍କ ଯୋଗୁଁ ନିନ୍ଦା ଅପମାନ ଅପଯଶ, କଳହ ଯୋଗ ମଧ୍ୟ ସୃଷ୍ଟି କରେ। ହସ୍ତରେଖାରେ ବାମ ଓ ଡାହାଣ ହାତରେ, ଯଦି ବାମ ହାତରେ ଏଭଳି ଚିହ୍ନ ଦେଖାଯାଉଛି, ତାହେଲେ ପିଲାବେଳୁ ଏସବୁ ଘଟେ 35 ବର୍ଷ ପର୍ଯ୍ୟନ୍ତ। ଯଦି 35 ବର୍ଷ ପରେ ଘଟିବ, ତାହେଲେ ଡାହାଣ ହାତରେ ଏଭଳି ରେଖା ବା ଚିହ୍ନ ଦେଖାଯିବ। ଆପଣମାନେ ନିଜେ ନିଜର ହସ୍ତରେ ଯଦି ଏଭଳି କିଛି ଖରାପ ଚିହ୍ନ ଦେଖୁଛନ୍ତି, ତାହେଲେ ଜାଣନ୍ତୁ ଯେ ଏଭଳି ଜୀବନରେ ଘଟିବ। ଆହୁରି ଅନେକ ପ୍ରକାର ଅରିଷ୍ଟ ଏବଂ ଦୁଃଖ, ନିନ୍ଦା, ଅପମାନ ଯୋଗ ବିଷୟରେ ଅନେକ ପ୍ରକାର ଚିହ୍ନ ମଧ୍ୟ ହାତରେ ଦେଖାଯାଏ। ଆଗକୁ ଲଗାତାର ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଅଛି ଏ ବିଷୟରେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ଉପସ୍ଥାପନ କରିବି। ରହୁଛି।